ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପକର୍ଣ୍ଣଂ ସଦୟଃ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଦ ପଦ୍ମରେ ଆଜି ଏହି ଅଧମର କୋଟି କୋଟି ପ୍ରଣିପାତ। ଜଗନ୍ନାଥଙ୍କ ଭକ୍ତ ପ୍ରେମୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଦପଦ୍ମରେ ମଧ୍ୟ ଶତକୋଟି ପ୍ରଣିପାତ। ଆଜି ହେଉଛି ଏ କଥାମୃତର ବହୁତ ମହାନ ଯାତ୍ରା, ବିଷୟବସ୍ତୁ ରଥଯାତ୍ରା। ରଥଯାତ୍ରା ହେଉଛି ବିଶ୍ୱବିଦିତ ଯାତ୍ରା। ରଥଯାତ୍ରା ହେଉଛି ଭୁବନ ବିଦିତ ଘୋଷଯାତ୍ରା। ଏହି ଘୋଷଯାତ୍ରାର ଅନେକ ନାମ ଅଛି, ଯେପରିକି ଏହି ଯାତ୍ରାକୁ ରଥଯାତ୍ରା କହନ୍ତି, ଘୋଷଯାତ୍ରା କହନ୍ତି, ନବଦିନାତ୍ମକ ଯାତ୍ରା କହନ୍ତି, ମହାବେଦୀ ଯାତ୍ରା କହନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା କହନ୍ତି ଏବଂ ଆପଣଙ୍କର ଦକ୍ଷିଣାୟନ ଯାତ୍ରା କହନ୍ତି, ଆଉ ଆପଣଙ୍କର ଜଗନ୍ନାଥଙ୍କର ପତିତ ପାବନ ଯାତ୍ରା କହନ୍ତି, ଜଗନ୍ନାଥ ଯାତ୍ରା କହନ୍ତି, ନବଦିନାତ୍ମକ ଯାତ୍ରା, ନବଗ୍ରହର ଯାତ୍ରା ମଧ୍ୟ କହନ୍ତି, ରତ୍ନବେଦୀର ଯାତ୍ରା ମଧ୍ୟ କହନ୍ତି। ତେଣୁ ଏଇ ଯେଉଁ ଯାତ୍ରା ଆପଣଙ୍କର ମହାନ ଯାତ୍ରା, ମହାନ ଯାତ୍ରା ଆଜ୍ଞା। ଏଇ ଯାତ୍ରାରେ ରଥଯାତ୍ରାର ତତ୍ତ୍ୱ ବର୍ଣ୍ଣନା କରିବା ପୂର୍ବରୁ ଏତିକି କହିବି, ଏ ହେଉଛି ଜୀବଜଗତର ଯାତ୍ରା, 84 ଯୋନିର ଯାତ୍ରା, ଏ ହେଉଛି ତ୍ରିପୁରର ଯାତ୍ରା, ତ୍ରିଲୋକର ଯାତ୍ରା, 14 ବ୍ରହ୍ମାଣ୍ଡର ଯାତ୍ରା, ଏ ହେଉଛି ମହାଯାତ୍ରା। ଜୀବନର ଯଦି କୌଣସି ଯାତ୍ରା ପରିପୂର୍ଣ୍ଣ ନ ହୋଇଥାଏ, ଜୀବନର ଯଦି କୌଣସି ସଫଳତା ମିଳିନଥାଏ, କିନ୍ତୁ ଏ ଯାତ୍ରା ହେଉଛି ମହାନ ଯାତ୍ରା। ତେଣୁ ଏ ଶବ୍ଦଟି, ମହାଶବ୍ଦଟି ଏ ମହାନ ଯାତ୍ରାର ପ୍ରତୀକ। ଅର୍ଥାତ୍ ଯେତେବେଳେ ଜଗନ୍ନାଥ ଭକ୍ତମାନଙ୍କ ପାଖକୁ ଆସନ୍ତି, ଏଇ ଯାତ୍ରା ଦେଇକି ଆସନ୍ତି, ମାନେ ସିଧାସଳଖ ଭଗବାନ ଭକ୍ତ ପାଖକୁ ଆସନ୍ତି। କୌଣସି ଦୁନିଆ, କୌଣସି ବିଶ୍ୱ, କୌଣସି ଯୁଗ, କୌଣସି ଧାମ, କୌଣସି ଧର୍ମ, କୌଣସି ଆଜ୍ଞା ନାହିଁ ଏ ଯାତ୍ରା ପରିକା। ଭଗବାନ ନିଜେ ଓହ୍ଲେଇକି ଆସନ୍ତି ଭକ୍ତମାନଙ୍କ ପାଖକୁ। ଏ ଯାତ୍ରାର ଏତିକି ହେଉଛି ସାରାଂଶ। ଭକ୍ତ ଯାଆନ୍ତିନି ଭଗବାନଙ୍କ ପାଖକୁ, ଭଗବାନ ଓହ୍ଲେଇକି ଆସନ୍ତି ଭକ୍ତଙ୍କ ପାଖକୁ। ଏ ଯାତ୍ରାର ଏହା ହେଉଛି ମହୋତ୍ସବ ବା ମହତ୍ଵ। ଆର ନୀତି ନିୟମ କିଛି ପ୍ରଭୁ ମାନନ୍ତିନି। ଅନେକ ମନ୍ଦିର ଅଛି ଯେଉଁଠିକି ଭଗବାନ ଯଦି ବାହାରକୁ ଥରେ ଆସିଯିବେ, ସେ ମୂର୍ତ୍ତି ମାନେ ମାର୍ଜନା ହେଇଯିବ, ଅର୍ଥାତ୍ ତାକୁ ନେଇ ବିସର୍ଜନ କରିଦେବେ। ମନ୍ଦିରର ମୂର୍ତ୍ତି ଥରେ ସ୍ଥାପନ ହେଲା ପରେ ସେ ବାହାରକୁ ଆସିପାରିବ ନାହିଁ, ବିସର୍ଜନ କରାଯିବ। କିନ୍ତୁ ଯେହେତୁ ଆମର ବ୍ରହ୍ମ, ଅର୍ଥାତ୍ ଆମର ଦିଅଁ, ଆମର ଜୀଉ, ଆମର ମଣିମା, ଆମର ଇଷ୍ଟ, ଆମର ଈଶ୍ୱର, ଆମର ଠାକୁର, ଆମର ସାମନ୍ତ, ସେ ହେଉଛନ୍ତି ବ୍ରହ୍ମ। ସେ ବ୍ରହ୍ମ ହେବାରୁ ତାଙ୍କୁ ଛୁଆଁ ଛୁତି କି ବାହାରକୁ ଆସିଲେ ସେଥିରେ କୌଣସି ନିୟମରେ ସେ ବନ୍ଧା ନୁହନ୍ତି। ବ୍ରହ୍ମ କ'ଣ କେବେ କେଉଁ ନିୟମରେ ବନ୍ଧା ହୁଏ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ପ୍ରତ୍ୟେକ ଘଟରେ ବ୍ରହ୍ମ ରହିଛି। ଜୀବଠାରୁ, ଜନ୍ତୁଠାରୁ, ବୃକ୍ଷଠାରୁ ସମସ୍ତଙ୍କ ଦେହରେ ବ୍ରହ୍ମ। ସେ ବ୍ରହ୍ମର କିଛି ଛୁଆଁଛୁତି ଅଛି କି? କିଛି ନାହିଁ। ତେଣୁ ଏ ଯେଉଁ ଆଷାଢ଼ ଦ୍ୱିତୀୟା, ଆପଣଙ୍କର ଆଷାଢ଼ ଦ୍ୱିତୀୟା, ଆପଣଙ୍କର ଆଷାଢ଼ ଦ୍ୱିତୀୟାରେ ଯେଉଁ ରଥଯାତ୍ରାଟି ହୁଏ, ସେଇ ରଥଯାତ୍ରାରେ 14 ବ୍ରହ୍ମାଣ୍ଡର ଜୀବ, ଜନ୍ତୁ, ଯକ୍ଷ, ରକ୍ଷ, କିନ୍ନର, ଦେବତା, ଦାନବ, ନାଗଲୋକ, ପାତାଳ ଲୋକ, ଅର୍ଥାତ୍ ପାତାଳ 7 ପ୍ରକାର, ପାତାଳ, ମହିତଳ, ବିତଳ, ରସାତଳ, ଯେଉଁ ପ୍ରତ୍ୟେକ ସ୍ତରର ଲୋକ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପିପାସୁ ଥାନ୍ତି, ପିପାସୁ ଭୋକିଲା ଥାନ୍ତି। ଭୋକିଲା ଲୋକଙ୍କୁ ଖାଦ୍ୟ ଦେଲେ ପେଟ ପୁରିଯାଏ, କିନ୍ତୁ ପ୍ରଭୁଙ୍କ ଦର୍ଶନଟା ଏମିତିଆ ଜିନିଷ, ସେଥିରେ ପେଟ ପୁରେ ନା। ସେ ଆହୁରି ଭୋକିଲା, ଆଉ ଟିକେ ଦେଖନ୍ତି, ଆଉ ଟିକେ ଜାଣନ୍ତି, ଆଉ ଟିକେ ପ୍ରଭୁଙ୍କ ବିଷୟରେ ଲାଳାୟିତ ହୁଅନ୍ତି। ପ୍ରଭୁ ହେଉଛନ୍ତି ଏମିତିଆ। ତେଣୁ ଏ ଯେଉଁ ଜଗନ୍ନାଥ, ଏ ଯେଉଁ ଜଗନ୍ନାଥଙ୍କର ଘୋଷଯାତ୍ରା ଅନେକ ରହସ୍ୟପୂର୍ଣ୍ଣ, ଅନେକ ବିବାଦପୂର୍ଣ୍ଣ, ଅନେକ ଗୁପ୍ତପୂର୍ଣ୍ଣ ଆଜ୍ଞା, ଜୀବନ୍ତପୂର୍ଣ୍ଣ ଏ ଯାତ୍ରା। ଏ ଯାତ୍ରାରେ ଶହ ଶହ ଜନସମୁଦ୍ର, ସେ ସମୁଦ୍ର ଭିତରେ କିଏ ଦେବତା ହେଇପାରେ, କିଏ ଯକ୍ଷ ରକ୍ଷ ହେଇପାରନ୍ତି। ତ ପ୍ରତ୍ୟେକ ସ୍ତରରୁ ଲୋକ ଆସନ୍ତି ଧାଇଁକି ପୁରୀକି। ତେଣୁ ଏ ଯେଉଁ ଆପଣଙ୍କର ଏ ଅଭୟ ପାଦ ପଙ୍କଜ ଯେଉଁ ଜଗନ୍ନାଥଙ୍କର ରହିଛି, ଅଭୟ ପାଦ ପଙ୍କଜ, ସେ ବଡ଼ଦାଣ୍ଡ ଧୂଳିକୁ ସ୍ପର୍ଶ କରେ।
ଯେଉଁ ପାଦକୁ ଶିବ ଧୋଇ ପାରନ୍ତିନି, ବ୍ରହ୍ମା ଧୋଇ ପାରନ୍ତିନି, କୈବର୍ତ୍ତ ଧୋଇଦିଏ। କୈବର୍ତ୍ତ ତା ଭାବଭକ୍ତିରେ ଧୋଇଦିଏ। ଯେଉଁ ପାଦକୁ ଲକ୍ଷ୍ମଣ ସେବି ପାରନ୍ତିନି, ସୀତା ତାକୁ ସେବି ଦିଅନ୍ତି। ସୀତା ବି ମଧ୍ୟ ସେବି ପାରନ୍ତିନି, ହନୁମାନ ସେବନ କରନ୍ତି। ସେଇ ପାଦର ମହିମା, ସେ ପାଦର ଗୁଣ, ସେ କି ବଡ଼ଦାଣ୍ଡ କି ପୁଣ୍ୟ କରିଛି, ବଡ଼ଦାଣ୍ଡ କି ବର ମାଗିଥିଲା, କି ପୁଣ୍ୟ କରିଛି କି ବ୍ରହ୍ମ ତା ଉପରେ ଚାଲୁଛନ୍ତି, ବ୍ରହ୍ମ ତା ଉପରେ ଚାଲୁଛନ୍ତି। ତେଣୁ କୋଟି କୈବଲ୍ୟ ନିଧି ଯିଏ ପ୍ରଭୁ ଜଗନ୍ନାଥ, ସେଇ ବଡ଼ଦାଣ୍ଡ ଉପରେ ଯିବା ଆସିବା କରୁଛନ୍ତି, ଯାଉଛନ୍ତି, ଆଗମନ କରୁଛନ୍ତି, ପ୍ରତ୍ୟାଗମନ କରୁଛନ୍ତି। ମାନେ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ପୂର୍ବ ରାତି ଦିନ ପଡ଼େ ପ୍ରତିପଦା। ଭଗବାନଙ୍କର ପହୁଡ଼ ତା ପରଦିନ ପହୁଡ଼ ହୁଅନ୍ତିନି, ମାନେ ଯେଉଁ ରଥରେ ଆସିବେ ପହୁଡ଼ ହୁଅନ୍ତିନି। ଶ୍ରୀମୁଖ ପୋଛାପୋଛି ହେଇକିନି ମୁଖରେ ଗୋଟେ କପଡ଼ା ପଡ଼େ। ସେଇ ଶ୍ରୀମୁଖ ଆଚ୍ଛାଦିତ ହେବା ପରେ ପ୍ରଭୁଙ୍କ ଦେହରେ ସେନାପଟା ଲାଗେ। ସେନାପଟା ହେଉଛି ଗୋଟେ ବକୁଳ କାଠରେ ତିଆରି, ଅର୍ଥାତ୍ ଗୋଟେ ଡୋର ପରିକା ବନ୍ଧା ହୁଏ, ଯେଉଁଥିରେ ଟାହିଆ ବନ୍ଧା ହୁଏ। ଟାହିଆ ବନ୍ଧା ହେବା ପାଇଁ ଗୋଟେ ରସି ବା ଡୋର ବନ୍ଧା ହୁଏ। ଟାହିଆଟା କେମିତି ସମାନ ରୂପରେ ପ୍ରଭୁଙ୍କୁ ସୁନ୍ଦର ଲାଗିବ ବନ୍ଧା ହୁଏ। ତାପରେ ଆପଣଙ୍କର ଟାହିଆ ବନ୍ଧା ହେଲା ପରେ ପିଠିରେ ହେଲା, ପିଠିରେ ଅର୍ଥାତ୍ ସେଇଟା ବନ୍ଧା ହେଇଥିବ, ପିଠିରେ ବନ୍ଧା ହେଇଥାଏ, ସେଥିରେ ଟାହିଆ ଲାଗିବ, ଟାହିଆରେ ପ୍ରଭୁ ସୁନ୍ଦର ଲାଗିବେ। ସେନାପଟା ବନ୍ଧା ହେଲା ପରେ ତ୍ରିପୁର ବିଜୟୀ ସାଜିକି ପ୍ରଭୁ ରାଜେଶ୍ୱର ବେଶ ହେଇକିନି, ରାଜା ବେଶ ହେଇକିନି ଦାଣ୍ଡକୁ ତ ବାହାରିବେ ନା। ସେଦିନ ରଥ କୋଟି କୋଟି ଲୋକ ଦେଖିବେ ନା। ଆଉ ଆମେ ଯେତେବେଳେ ବାହାରୁଛୁ, ଆମେ ବି ତ ଟିକେ ଭେଷ ହେଇକି ପ୍ରଭୁଙ୍କର ଶୃଙ୍ଗାର କରିକି ଯାଉଛୁ। ଆଉ ପ୍ରଭୁଙ୍କ ଶୃଙ୍ଗାର ତ ଅନେକ ପ୍ରକାର ଶୃଙ୍ଗାର। ତେଣୁ ସେ ଦାଣ୍ଡକୁ ବାହାରିବେ ଧୀରେ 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 ଆପଣଙ୍କର ପହୁଣ୍ଡ ବିଜେ ହେବ। ରାତିରେ ପ୍ରଭୁ 3 କଳସ ଅଧିବାସିତ ପାଣି ତାଙ୍କ ପାଖରେ ଥୁଆ ହେଇଥିବ, ମାନେ ଆପଣଙ୍କର ରଥଯାତ୍ରା ପୂର୍ବରୁ। ତେଣୁ ମଙ୍ଗଳ ଆଳତୀ, ଆପଣଙ୍କର ବିମ୍ବ ସ୍ନାନ ଅର୍ଥାତ୍ ଦର୍ପଣ ସ୍ନାନ, ସେଟାକୁ ଅବକାଶ କହନ୍ତି, ସକାଳ ଧୂପ ଏବଂ ଦୋହୁଡ଼ା ଖେଚୁଡ଼ି। ଯେତେବେଳେ ବାହାରିବେ ଶ୍ରୀନଗରରେ ସେତେବେଳେ ଗୋଟେ ଭଲ ଖେଚୁଡ଼ି ହୁଏ ପ୍ରଭୁଙ୍କର, ଖେଚୁଡ଼ି ଖାଇକି ଯାଆନ୍ତି। ଗଣପତି ପୂଜା, ବସୁନ୍ଧରା ପୂଜା, ମାତୃପୂଜା, ଭେଟ ମଣ୍ଡପରେ ଦୈବିକ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା ପାଇଁ 3 ରଥର ଧ୍ୱଜ ପୁରୁଷ, ତ୍ରିପୁର କଳସ, ତାଳଧ୍ୱଜ, କପିଧ୍ୱଜ ଏବଂ ବିଜଧ୍ୱଜ ପୂଜା ହେବା ପରେ ମନ୍ଦିରରେ ସେ ପତିତ ପାବନ ଅର୍ଥାତ୍ ପଞ୍ଚକେତନ, ଯେଉଁ ପଞ୍ଚକେତନ ମାନେ ଯେଉଁ ଆପଣଙ୍କର ଲାଗେ ପଞ୍ଚକେତନ ପ୍ରତ୍ୟେକ ରଥରେ ଲାଗେ, ତାକୁ ପୂଜା କରନ୍ତି। ପୂଜା କଲା ପରେ ଆରମ୍ଭ ହୁଏ ପହୁଣ୍ଡି ବିଜୟର ନୀତି। ପହଣ୍ଡି ବିଜୟ ବା ପହୁଣ୍ଡି ବିଜୟ କହନ୍ତି। ପହଣ୍ଡି ବିଜୟ 3 ପ୍ରକାର ଆଜ୍ଞା। ଗୋଟେ ହେଉଛି ଧାଡ଼ି ପହଣ୍ଡି, ଗୋଟେ ହେଉଛି ଗୋଟି ପହଣ୍ଡି, ଗୋଟେ ହେଉଛି ଶୂନ୍ୟ ପହଣ୍ଡି। ଧାଡ଼ି ପହଣ୍ଡିଟା କ'ଣ ଆଗେ ପ୍ରଥମେ ବୁଝିବା ଗୋଟି ପହଣ୍ଡି କ'ଣ। ଧାଡ଼ି ପହଣ୍ଡିରେ ପ୍ରଭୁ ଯେତେବେଳେ ଘରୁ ବାହାରନ୍ତି ସେଟାକୁ କହନ୍ତି ଧାଡ଼ି ପହଣ୍ଡି, ମାନେ ସେଟା ଦିନରେ ହେବ, ଘରୁ ବାହାରିବେ, ଅର୍ଥାତ୍ ଦିନରେ ଘରୁ ବାହାରିଲା ବେଳେ ଧାଡ଼ି ପହଣ୍ଡି, ଅର୍ଥାତ୍ କିଏ ଆଗେ ଯିବ କିଏ ପଛେ ଯିବ ସେଥିରେ କିଛି ବିଚାର ହୁଏ ନା। କିନ୍ତୁ ଯେତେବେଳେ ପ୍ରଭୁ ରାତିରେ ଫେରନ୍ତି, ଯେତେବେଳେ ରାତିରେ ଆପଣ ଫେରନ୍ତି ସେତେବେଳେ ଗୋଟି ପହଣ୍ଡିରେ ଫେରିବେ। ସବୁବେଳେ ରାତି ଦେଖିବେ ଗୁଣ୍ଡିଚା ମା ଘରକୁ ଯିବେ ଗୋଟି ପହଣ୍ଡି, ପୁଣି ଆସିବେ ଧାଡ଼ି ପହଣ୍ଡି, ପୁଣି ଆପଣ ରତ୍ନବେଦୀରେ ପଶିବେ, ସେ ହେଉଛି ଆପଣଙ୍କ ଧାଡ଼ି ଗୋଟି ପହଣ୍ଡି। ତେଣୁ ଆପଣଙ୍କର ଯେଉଁ ଶୂନ୍ୟ ପହଣ୍ଡି ସୁଦର୍ଶନ ଏବଂ ସୁଭଦ୍ରାଙ୍କର କରାଯାଏ। ସୁଦର୍ଶନଙ୍କର ଏଠି ଆରମ୍ଭ ହୁଏ, ମାନେ ଆପଣଙ୍କର ଶୂନ୍ୟ ପହଣ୍ଡି ବା ପହଣ୍ଡି ଆରମ୍ଭ ହୁଏ। ସେ ଯେଉଁ ସୁଦର୍ଶନ ଆପଣଙ୍କର ସେ କିପରି, ସେ କାଳଚକ୍ର, ସେ ହେଉଛନ୍ତି ଆୟୁଧ, ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ। ସୁଦର୍ଶନ ଇତି ସୁଦର୍ଶନ, ଯିଏ ସୁଭାବରେ ଅର୍ଥାତ୍ ସୁନ୍ଦର ଭାବରେ, ଶ୍ରେଷ୍ଠ ଭାବରେ, ଉତ୍ତମ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରେ ସେ ସୁଦର୍ଶନ। ଦ୍ୱାପର ଯୁଗରୁ ନୁହେଁ, ଯୁଗ ମାନେ ସୃଷ୍ଟି ସର୍ଜନା ବେଳରୁ ସୁଦର୍ଶନ ଚକ୍ର ବିଷ୍ଣୁଙ୍କୁ ମିଳିଛି। କିପରି ମିଳିଛି? ଯେତେବେଳେ ସୂର୍ଯ୍ୟ ତିଆରି ହେଲା, ଅର୍ଥାତ୍ ସୂର୍ଯ୍ୟର ସୃଷ୍ଟିର ସର୍ଜନା ହେଲା, ସୂର୍ଯ୍ୟକୁ ତିଆରି କଲେ ବା ସୃଷ୍ଟିର ସର୍ଜନା କଲେ, ସୂର୍ଯ୍ୟଙ୍କର ଏତେ ଜ୍ୟୋତି ହେଇଗଲା ତାକୁ 3 ଖଣ୍ଡ ବା ସୂର୍ଯ୍ୟ ସହନ କରିପାରିଲେନି, ତାକୁ 3 ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ସୁଦର୍ଶନ, ଗୋଟେ ହେଉଛି ତ୍ରିଶୂଳ, ଗୋଟେ ହେଉଛି ବଜ୍ର। ଇନ୍ଦ୍ରକୁ ବଜ୍ର ଦିଆହେଇଗଲା, ଅର୍ଥାତ୍ କିଛି ଶକ୍ତି କମିଗଲା ସୂର୍ଯ୍ୟଙ୍କର। ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦିଆହେଲା ଏବଂ ଶିବଙ୍କୁ ତ୍ରିଶୂଳ ଦିଆହେଲା। ସୂର୍ଯ୍ୟଙ୍କର ଆଭା କାନ୍ତି ନେଇକିନି ସୁଦର୍ଶନ ଚକ୍ର ସେ କାଳକୁ ପ୍ରତୀତ କରାଏ। ସୂର୍ଯ୍ୟ ବି ତ କାଳକୁ ପ୍ରତୀତ କରାନ୍ତି, ସେ ସୂର୍ଯ୍ୟଦେବଙ୍କର ଏକ ଅଂଶା ବିଶେଷ କହିଲେ ଚଳେ। ତେଣୁ ଏଇ ଯେଉଁ ଆପଣଙ୍କର କାଳଚକ୍ର ଦ୍ରୁତ ଗତିରେ କିପରି ସେ ଆସନ୍ତି, ଯେତେବେଳେ ସୁଦର୍ଶନ ଆସନ୍ତି ଦ୍ରୁତ ଗତିରେ ଆସିବେ, ସେବାୟତମାନଙ୍କ କାନ୍ଧରେ ଆସିବେ, ସେ ତଳେ ପହଣ୍ଡିକି ଟଣା ଉଟାରେ ଆସିବେ ନାହିଁ। ତେଣୁ ତାକୁ ଶୂନ୍ୟ ପହଣ୍ଡି କରନ୍ତି, ଶୂନ୍ୟ ଶୂନ୍ୟ ଉଠେଇ ନିଅନ୍ତି, ଶୂନ୍ୟ ଶୂନ୍ୟ ଉଠେଇ ନିଅନ୍ତି। ତେଣୁ ଶୂନ୍ୟ ଶୂନ୍ୟ ଉଠେଇଲା ବେଳେ ସୁଦର୍ଶନ ଚକ୍ର ଆସନ୍ତି। ସେ କିପରି ନା କୋଟି ସୂର୍ଯ୍ୟ ସମ, କୋଟି ସୂର୍ଯ୍ୟ ସମ, ସେ କୋଟି ସୂର୍ଯ୍ୟ ସମ ପରି ସେ ହେଉଛନ୍ତି ତେଜମୟ ପୁଞ୍ଜି। ସୁଦର୍ଶନ ନାମ ତାଙ୍କରି। କିପରି ସେ ଜଗତର କର୍ତ୍ତା, ଯେ ମାଲିକ ଧରିଛି ଆୟୁଧ, ସେ ସୂର୍ଯ୍ୟ ମାନେ ସୁଦର୍ଶନ ନାମ ତାଙ୍କର। ତେଣୁ ସୃଷ୍ଟିର ମାନେ ଏଇ ଯେଉଁ ସର୍ଜନାରେ ସାର୍ଜିଣ ଅଧୁନା ସେ ନିସ୍ତେଜ ହୋଇଯାଇଛନ୍ତି। ଅଧୁନା ନିସ୍ତେଜ କ'ଣ ପାଇଁ ହେଇଛନ୍ତି? ଅବିକା ସେ ଗୋଲ ଆକାରରେ ନାହାନ୍ତି, ଅବିକା ସେ ଗୋଲ ଆକାରରେ ନାହାନ୍ତି। ସୂର୍ଯ୍ୟ ଯେତେବେଳେ ପ୍ରଥମେ ଗଢ଼ିଥିଲେ ସୂର୍ଯ୍ୟ ଗୋଲ, ସୁଦର୍ଶନ ଚକ୍ର ମଧ୍ୟ ଗୋଲ। ସୂର୍ଯ୍ୟ ପ୍ରଥମେ କରିଥିଲେ ସୁଦର୍ଶନ ଚକ୍ରକୁ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କ ହାତରେ ସେ ଗୋଲ ଆକାରରେ ନାହାନ୍ତି। ସ୍ତମ୍ଭାକାର ଧରି ହେଲା ପାରୁସରେ ଥାଇ, ସ୍ତମ୍ଭାକାର ହୋଇ ସେ ପାରୁସରେ ପ୍ରଭୁଙ୍କର ଅଛି। କିପରି ଅଛନ୍ତି? ପ୍ରଭୁଙ୍କର ସ୍ତମ୍ଭାକାର ହେଇ ଅଛନ୍ତି। ତେଣୁ ହେ ଜଗନ୍ନାଥ, ବଳିଆର ଭୁଜ ବଳଭଦ୍ର, ହେ ସୁଭଦ୍ରେ, ଯେଉଁ ସୁଦର୍ଶନ ସେ ରତ୍ନ ସିଂହାସନ ଉପରେ ଅଛନ୍ତି, ସେଇ ସୁଦର୍ଶନଙ୍କର ଆଜି ପହଣ୍ଡି ବିଜେ ସମୟ। ତେଣୁ ସେ ଆସୁଛନ୍ତି, ସେ ଉଗ୍ର ସୌମ୍ୟ ଏବଂ ଭୀମ ଭାବ ପ୍ରଶାନ୍ତ ଭାବକୁ ନେଇକିନି ସେ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ ଖଣ୍ଡନ ଅର୍ଥାତ୍ ବିଘ୍ନ କାଟିବା ପାଇଁ କାଟି କାଟିକିନି ଆସୁଛନ୍ତି। କିପରି? ଡାହାଣ ପାଖରେ, ସୁଭଦ୍ରାଙ୍କର ଡାହାଣ ପାଖରେ ରହିବେ। ପ୍ରଥମେ ଯେତେବେଳେ ରଥ ତିନୋଟି ମାନେ ରଥ ଖଳାରେ ରହିଛି, ସେତେବେଳେ ଜଗନ୍ନାଥଙ୍କର ଆଜ୍ଞାମାଳ ଆସେ, ରଥରେ ବନ୍ଧା ହୁଏ। ରଥରେ ବନ୍ଦାପନା ପରେ ସୁଦର୍ଶନଙ୍କର ଯେଉଁ ପହଣ୍ଡି ବିଜେ ହୁଏ, ସୁଦର୍ଶନ ପ୍ରଥମେ ଆଗମନ କରନ୍ତି ଏବଂ ସେଇ ସୁଦର୍ଶନ ଜଗନ୍ନାଥଙ୍କର ଆୟୁଧ ହେଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ନ ରହିକିନି ମଝି ରଥ ଅର୍ଥାତ୍ ବଳଭଦ୍ର ଯେଉଁ ସରି ଆପଣଙ୍କର ମେନ୍ ହେଉଛି ଜଗନ୍ନାଥଙ୍କର ଯେ ଭଉଣୀ ସୁଭଦ୍ରା ହଳଦୀମୁଖୀ ପ୍ରଭୁଙ୍କର ସେ ଯେଉଁ ଗେହ୍ଲା ଲେଖି ଭଉଣୀ, ତାଙ୍କ ପାଖରେ ହେଲା ସୁଦର୍ଶନ ଚକ୍ରକୁ ରଖାହୁଏ। ସୁଦର୍ଶନ ଚକ୍ର ମାନେ ରଖାହୁଏ ଭଉଣୀଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ ବି ରଖାଯାଏ ନାହିଁ। କ'ଣ ପାଇଁ? ଆର ରହସ୍ୟ କ'ଣ? ଆର ରହସ୍ୟ କ'ଣ? ସୁଦର୍ଶନ ଦିନେ ଆଜ୍ଞା ଗର୍ବ କଲେ। ତ୍ରେତୟା ଯୁଗରେ ଆପଣ ଜାଣିଥିବେ ସୁଦର୍ଶନ କାମ ଅଧିକା ଥିଲା ତ, ଏବଂ ଦ୍ୱାପର ଯୁଗରେ ଆହୁରି ଅଧିକା ବଢ଼ିଗଲା। କୃଷ୍ଣ ସବୁବେଳେ ସୁଦର୍ଶନ ଚକ୍ର ଦ୍ୱାରା ସମସ୍ତ କର୍ମ କରନ୍ତି। ସୁଦର୍ଶନ ମନେ ମନେ ଭାବିଲେ, ଆରେ ମୁଁ କାମ କରିବି, ପ୍ରଭୁ ଯାଇକି ନାଁ ନେବେ, ବଢ଼ିଆ ଆଉ ବଢ଼ିଆ କାମ କରୁଛନ୍ତି ପ୍ରଭୁ, ଆଉ ମୁଁ ଯାଇକି କୁମ୍ଭୀରକୁ ମାରିବି, ଗଜ ଉଦାହରଣରେ ପ୍ରଭୁଙ୍କ ନାଁ ଆସିବ। ମୁଁ ଯାଇକିନି ମାନେ କାହା ବେକ କାଟିବି, ପ୍ରଭୁ କହିବେ ନାଇଁ ମୁଁ କାମ କରିଛି। ତେଣୁ ପ୍ରଭୁ ଏତେ ମହାନ, ଆଉ ମୋତେ ଟିକେ ବି ମାନେ ପ୍ରଶଂସା କରୁନାହାନ୍ତି। ଆଉ ସେ ସୁଦର୍ଶନଙ୍କ ମନ କଥା ଜାଣିପାରିଲେ, ପ୍ରଭୁ ଜାଣିପାରିଲେ, କହିଲେ ଠିକ୍ ଅଛି। ସୁଦର୍ଶନକୁ ଡାକିଲେ। ସୁଦର୍ଶନ ଯେତେବେଳେ ଆସିଲେ ପ୍ରଭୁଙ୍କ ପାଖରେ ଉପସ୍ଥିତ ହେଲେ, କହିଲେ ସୁଦର୍ଶନ ଗୋଟେ କାମ କର, ତୁମେ ଟିକେ ଯାଇକିନି ମୋର ଗୋଟେ ପରମ ଭକ୍ତ ତ୍ରେତୟା ଯୁଗରୁ ପୂଜା କରୁଛନ୍ତି, ସେ ହେଉଛନ୍ତି ହନୁମାନ, ସେ କଦଳୀ ବନରେ ପୂଜା କରୁଛନ୍ତି, ସେ କଦଳୀ ବନରୁ ଯାଇକି ଟିକେ ଖବର ଦିଅ, ହନୁମାନଙ୍କର କାମ ଅଛି, ଟିକେ ଆସନ୍ତୁ। ସୁଦର୍ଶନ ଦ୍ରୁତ ବେଗରେ ଗଲେ, କାରଣ କାଳଚକ୍ର ନା, ଦ୍ରୁତ ବେଗରେ ଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱଭାବ, ତାଙ୍କର ଯେଉଁ ଗୁଣ, ସେ କଦଳୀ ବନକୁ କାଟି ପକେଇଛି। ଅର୍ଥାତ୍ ସୁଦର୍ଶନ କେମିତି ବୁଲି ବୁଲିକି ଯାଏ, ପୁରା ବୁଲି ବୁଲିକି ଯାଆନ୍ତି। ତେଣୁ ବୁଲି ବୁଲିକି ଯାଇକି ସେ ଯେଉଁ କଦଳୀ ବନକୁ କାଟିକି ଛିନଛତ୍ର କରିଦେଇଛନ୍ତି। ହନୁମାନ ତପସ୍ୱୀ, ହନୁମାନ ତପ କରୁଛନ୍ତି ରାମ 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 ରାମ। ହନୁମାନ ଧ୍ୟାନସ୍ଥ ହୋଇ ଜାଣିପାରିଛନ୍ତି ସୁଦର୍ଶନ ଆସିଛନ୍ତି। ଆଖି ଖୋଲିକି ପଚାରିଛନ୍ତି, ଆପଣ କ'ଣ ପାଇଁ ଉପସ୍ଥିତ ହେଲେ? ନା ମୋ ପ୍ରଭୁ ଆପଣଙ୍କୁ ଡାକିଛନ୍ତି। ନା ଏସବୁ କ'ଣ କଲ କଦଳୀ ବନର? ନା କାଳେ ଆପଣ ଅଧିକା ତେଜ ଦେଖାଇବେ, ମୁଁ ପୂର୍ବରୁ କାଟି ପକେଇଲି, ମୋ ଗତି ମୁଁ ଦେଖେଇଲି। ହନୁମାନଙ୍କୁ କହୁଛନ୍ତି, ମୋ ଗତି ମୋ ସ୍ୱଭାବ ମୁଁ ଦେଖେଇଲି, ଆଉ ପ୍ରଭୁ ଆପଣଙ୍କୁ ଡାକିଛନ୍ତି। ନା କେଉଁ ପ୍ରଭୁ? ନା ଜଗନ୍ନାଥ। ନା ଜଗନ୍ନାଥ କିଏ? ମୁଁ ତ ଜଗନ୍ନାଥଙ୍କୁ ଚିହ୍ନିନି, ମୁଁ ତ ରାମନାଥଙ୍କୁ ଚିହ୍ନିଛି। ନା ଆଉ ତୁମେ ଜଗନ୍ନାଥଙ୍କୁ ଚିହ୍ନି ନା ହନୁମାନ? ନା ନା ମୁଁ ଚିହ୍ନିନି। ନା କିପରି? ନା ଆରେ ସିଏ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନ ଚରାଚରଂ, ସେ ଅଖଣ୍ଡ ମଣ୍ଡଳାକାର, ସେ ସବୁଆଡ଼େ ଚରାଚର, ଅର୍ଥାତ୍ ସଚରାଚରରେ ସେ ପ୍ରଭୁ ରହିଛନ୍ତି। ନା କିଭଳିଆ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଆଉ ନା ନାଇଁ, ନା ନା ତମେ ଜାଣିନା? ନା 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 ସେ କ'ଣ ରାମନାଥ? ନା ନା ଆମ ପ୍ରଭୁ ସେ ରାମନାଥ, ସେ କୃଷ୍ଣନାଥ, ସେ କୃଷ୍ଣ ହେଇପାରନ୍ତି, ରାମ ହେଇପାରନ୍ତି, ଗଣପତି ହେଇପାରନ୍ତି। ନା ଓହୋ, ତାହେଲେ କଳି ଯୁଗରେ ଯିଏ ଜଗନ୍ନାଥ ସେଇ ବୋଧେ ତ୍ରେତୟାର ରାମନାଥ। ତାହେଲେ ଠିକ୍ ଅଛି, ମୁଁ ଟିକେ ତପସ୍ୟାରେ ବସିଛି, ତୁମେ ଆଗେଇ ଯାଅ, ତୁମେ ଆଗରେ ଯାଅ, ମୁଁ ଯାଉଛି, ପଛେ ପଛେ ଯାଉଛି, ଟିକେ ମନ୍ତ୍ର ଜପୁଛି, ମନ୍ତ୍ରଟା ସରିଯାଉ। ସୁଦର୍ଶନ ପୁଣି କାଳଚକ୍ରୀ ଗତିରେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ। ଯେତେବେଳେ ଆସିଛନ୍ତି ତା ପୂର୍ବରୁ ହନୁମାନ ଆସିକି ଦ୍ରୁତ ବେଗରେ ସିଂହଦ୍ୱାର ପାଖରେ ବସିଛନ୍ତି। ସୁଦର୍ଶନ ଦେଖିଲେ, ଚକିତ ହେଲେ, ଆରେ ତୁମେ ତ ଗଲେ ମୋ ପଛରେ ଆସିବ, ତୁମେ କେମିତି ଆସି ଆଗରୁ ରହିଛ? ନା ଆରେ ଆରେ ମୋ ବାପା ପରା ପବନ, ମୋ ବାପା ପବନ, ମୁଁ ଦ୍ରୁତ ତୋଠୁ ବି ଦ୍ରୁତ ବେଗରେ ଆସିପାରେ, ମୁଁ ଆଗେ ଆସିଛି। ତାପରେ ସୁଦର୍ଶନଙ୍କର ହିଂସା ହେଲା, ଆରେ ମୋଠୁ ସେ ମୋତେ ବର୍ତ୍ତମାନଠୁ ହରେଇ ସାରିଲାଣି, ମୁଁ କ'ଣ କହୁଛି ପ୍ରଭୁଙ୍କୁ ହରେଇବି, ଆଉ ଏଭଳିଆ ଭକ୍ତ ଯଦି ଯିବ ପ୍ରଭୁଙ୍କ ପାଖରେ ମୁଁ ନିସ୍ତେଜ ପଡ଼ିଯିବି। ଏହା ଭାବିକିନି ସେ କ'ଣ କରିଛି, ପ୍ରଭୁଙ୍କୁ ମିଶିବାକୁ ଆଉ ହନୁମାନଙ୍କୁ ଦେଇନି ଦର୍ଶନ କରିବାକୁ। ସେ ଚତୁଃପାର୍ଶ୍ୱ ଅର୍ଥାତ୍ ଯେଉଁ ଚାରିଟି ଦିଗ ଅଛି ମନ୍ଦିରର, ସେ କ'ଣ କରିଛି? ଘେରଉ କରିଛି, ଚାରିଟା ଚକ୍ର କରିକିନି ଆପଣଙ୍କୁ ଘେରଉ କରିଦେଇଛି, ବନ୍ଦ ରୁଦ୍ଧ କରିଦେଇଛି, ଅର୍ଥାତ୍ ହନୁମାନ ପ୍ରବେଶ କରିପାରିବେନି। ହନୁମାନ ଯାଇଛନ୍ତି, ଚତୁର୍ଦିଗରେ ଦେଖିଛନ୍ତି ସୁଦର୍ଶନ ଚକ୍ର ଚାରିଆଡ଼େ ବୁଲୁଛି। ହନୁମାନ ତ ତପସ୍ୱୀ, ରାମ ନାମର ଭକ୍ତ, ସେ ଯାହା ଚାହିଁବେ ତା କରିବେ। ସେ ନିଜର ମାନେ ତପ ବଳରେ ସେ ଚତୁର୍ଭୁଜ ଧାରଣ କରିଛନ୍ତି ହନୁମାନ। ସେ ଚାରିଟି ଚକ୍ରକୁ ନିଜ ହାତରେ ଆଣିକି ତାକୁ ମୋଡ଼ିକିନି ପେଟ ଭିତରେ ପୂରେଇ ଦେଇଛନ୍ତି, ମାନେ ପାଟି ଦ୍ୱାରା ପେଟ ଭିତରେ ପୂରେଇ ଦେଇଛନ୍ତି। ହନୁମାନଙ୍କୁ ପ୍ରଭୁ ଡାକିଛନ୍ତି, ଖୋଜିଛନ୍ତି, ହନୁମାନ ଉପସ୍ଥିତ ହୋଇଛନ୍ତି ଜଗନ୍ନାଥଙ୍କ ପାଖରେ। ଆରେ ହନୁ, ଆଉ ସୁଦର୍ଶନ ଗଲେ କୁଆଡ଼େ? ମୋ ଦେହ ତା ଦେହ ସମାନ ଅଟଇ, ଅର୍ଥାତ୍ ମୋ ଭିତରେ ମୁଁ ତାକୁ ପୂରେଇଛି ନା, ମୋ ଦେହ ତା ଦେହ ସମାନ। କିପରି ନା ମୋ ଦେହ ସେ ଅଛି, ତା ଦେହେ ମୁଁ ଅଛି, ମୁଁ ବନିବି କିପରି ପ୍ରଭୁ। ମୋ ଭିତରେ ମୁଁ ତାକୁ ରଖିଛି, ମୁଁ ତାକୁ ଧାରଣ କରିଛି। ତା ବିନା ମୋ ବିନା ଗତି ତ ନୁହଇ, ଏତିକି କହୁଛି ଛାମୁ, ଅର୍ଥାତ୍ ମୋ ଭିତରେ ମୁଁ ତାକୁ ରଖିଛି ଛାମୁ। ନା ବାନ୍ତି କର, ପ୍ରଭୁ କହିଲେ, ବାନ୍ତି କର। ତାପରେ ସେ ବାନ୍ତି କରିଛନ୍ତି, ପ୍ରଭୁଙ୍କ ଆଗରେ ସେ ବାନ୍ତି କରିଛନ୍ତି। ଯେତେବେଳେ ବାନ୍ତି କରିଛନ୍ତି, ସୁଦର୍ଶନ ବାହାରିଛନ୍ତି। ସୁଦର୍ଶନକୁ ପ୍ରଭୁ କହିଛନ୍ତି, ଆଉ ମୁଁ ସବୁ ଜାଣିଛି, ମନ କଥା ଜାଣିପାରିଲି, ତୋ ଗର୍ବକୁ ମୁଁ କାଟିବା ପାଇଁ ହନୁମାନଙ୍କ ପାଖକୁ ପଠେଇଥିଲି, ତେଣୁ ତୁ ତିନୋଟି ଭୁଲ କରିଛୁ, ହନୁମାନ ଦୁଇଟି ଭୁଲ କରିଛନ୍ତି, ତେଣୁ ତତେ ଆର ଦୋଷାଦୋଷ ଯେମିତି ହେଲେ ଲାଗିବ। ନା ଭୁଲ କ'ଣ ପ୍ରଭୁ, ମୁଁ କ'ଣ ଏପରି ଭୁଲ କରିଦେଇଛି ମାନେ ଦୋଷାଦୋଷ ଲାଗିବ? ନା ପ୍ରଥମ ଭୁଲ ହେଉଛି ତୁମେ ଯେଉଁ ହନୁମାନଙ୍କ ପାଖକୁ ଗଲ, ସେଠି ତୁମେ ଗର୍ବ କରିଛ। କ'ଣ ଗର୍ବ କରିଛି? ନା ମୁଁ ମୋର କାଳଚକ୍ରରେ ପବନ ମାନେ ଗତିରେ ମୁଁ କଦଳୀ ବନ କାଟି ଦେଉଛି କି ଅହଙ୍କାରପୂର୍ଣ୍ଣ ଭାବରେ ତୁମେ କେତେବେଳେ ହନୁମାନଙ୍କ ସହିତ ମୋ ଅତିଥି ଦେବତା ତାଙ୍କ ସହିତ ସୁଦର୍ଶନ ଚକ୍ର ଚାରିଦିଗରେ ଆଚ୍ଛାଦିତ କରିଛ। ସେଥିପାଇଁ ଆଜିଠୁ ମୁଁ ତୁମକୁ କହିଲି, ତୁମେ ଆଉ ଗୋଲାକାର ରୂପରେ ରହିବନି, ତୁମର ଗତି ଚକ୍ର ଦେଖେଇ ପାରିବନି, ତୁମେ ସ୍ତମ୍ଭ ରୂପରେ ରହିବ। ତେଣୁ ମୋ ପାଖରେ ମୋ ବାମ ପଟରେ ତୁମେ ରହିବ ସ୍ତମ୍ଭ ରୂପରେ। ତେଣୁ ଆଜ୍ଞା ମୁଁ ଭୁଲ କରିଛି, ମୁଁ ସ୍ତମ୍ଭ ରୂପରେ ରହିବି। ଦ୍ୱିତୀୟ ହେଉଛି ତମେ ଯେତେବେଳେ ଲଢ଼େଇ କଲ ମୋତେ ସ୍ମରଣ କରିଥିଲ କି? ମୋତେ ଏ କଥା ଜଣେଇଥିଲ କି? ଜଣେଇ ନଥିଲ ନା। ତେଣୁ ତୁମକୁ ମୁଁ ଯେଉଁ ବାମ ହାତରେ ମୁଁ ଧାରଣ କରୁଥିଲି, ବାମ ହାତରେ ଟିକେ ଶକ୍ତି ଅଧିକା, ତେଣୁ ମୁଁ ବାମ ହାତରେ ଆଉ ଧାରଣ କରିବି ନାହିଁ ବିଲକୁଲ। ଆଉ ବାହାରକୁ ଗଲେ ମୁଁ ତୁମକୁ ଧାରଣ କରିବିନି। ଆଜିଠୁ ଅସ୍ତ୍ର କ୍ଷୀଣ, ଅର୍ଥାତ୍ ମୁଁ ତୁମକୁ ଆୟୁଧ ରୂପରେ ଆଉ ଧାରଣ କରିବିନି, ତୁମେ ଖମ୍ବ ରୂପରେ ରହିଲ। ତୃତୀୟରେ ଆପଣ ଯେଉଁ ତୁମେ ଯେଉଁ ଭୁଲ କଲ, ଅର୍ଥାତ୍ କ'ଣ ନା ମୋତେ ଜଣେଇଲୁ ନାହିଁ, ତୁମେ ଯେତେବେଳେ ହନୁମାନଙ୍କ ସହିତ ଏପରି ବ୍ୟବହାର ଦେଖେଇଲ ମୋତେ ଜଣେଇଲ ନାହିଁ, ତେଣୁ ତୁମକୁ ଆଉ ମୁଁ ବାହାରକୁ ଗଲେ ମୋ ପାଖରେ ରଖିବିନି, ଆଉ କେହି କହିବେନି କି ସୁଦର୍ଶନ ଚକ୍ର ଦ୍ୱାରା ମୁଁ ମୋର କର୍ତ୍ତବ୍ୟ କରୁଛି, ତୁମେ ସୁଭଦ୍ରାଙ୍କ ରଥରେ ହିଁ ରହିବ। ତେଣୁ ସେ ସୁଭଦ୍ରାଙ୍କ ରଥରେ ହିଁ ରହିଲେ। ସେଇ ଦିନଠାରୁ ସୁଦର୍ଶନ ଚକ୍ର ସୁଭଦ୍ରାଙ୍କ ରଥରେ ହିଁ ବିରାଜମାନ କରୁଛନ୍ତି। ପୁନଃ ହନୁମାନଙ୍କ ପ୍ରସଙ୍ଗକୁ ଯିବା। ହନୁମାନଙ୍କୁ ପ୍ରଭୁ ଯେତେବେଳେ କହିଛନ୍ତି ତୁମର ଦୁଇ ଗୋଟି ଭୁଲ, ନା କ'ଣ ପ୍ରଭୁ ମୋର ଭୁଲ ହେଲା? ନା ତମେ ତାଙ୍କୁ ଗର୍ଭରେ ପୁରେଇଲ କାହିଁକି, ମୋତେ ବି ଜଣେଇ ପାରିଥାନ୍ତ। ତେଣୁ ତମର ଯେଉଁ ଚାରି ଗୋଟି ହାତ ବାହାର କରିଛ, ସେ ଚାରି ଗୋଟି ହାତ ସେମିତି ତମର ଥାଉ। ନା ପ୍ରଭୁ ମୁଁ ତ ହନୁ, ଆଉ ମୁଁ ଖାଇବି କେମିତି ଯଦି ଚାରି ଗୋଟି ହାତ ମୋର ସେଇ ଚକ୍ରକୁ ଧରିକି ରହିବ? ମୋର କ'ଣ ଏଇଟା ଗୋଟେ ବଡ଼ ଭୁଲ ହେଇଗଲା ପ୍ରଭୁ? ନା ଚାରି ଗୋଟି ଚକ୍ରକୁ ତମେ ଧରିବ, ଆଉ ଦୁଇଟି ହାତ ମୁଁ ତମକୁ ଦେଉଛି, ତା ଦେହରେ ଭୋଜନ କରିବ। ଭୋଜନ ପାଇଁ ଆଉ ଦୁଇଟି ଦେଲେ। ସେ କହିଲେ ପ୍ରଭୁ ମୁଁ ତପସ୍ୱୀ, ମୁଁ ରାମ ରାମ ବିନା ବଞ୍ଚି ପାରିବିନି, ରାମ ନାମ ବିନା ମୁଁ ମରିଯିବି। ତେଣୁ ପ୍ରଭୁ ଆଉ ଦୁଇଟି ହାତ ଦେଲେ। ଉତ୍ତର ଦୁଆରେ ତୁମେ ଉତ୍ତର ଦୁଆରେ ପୁନର୍ବାର ସେଇଠି ତପସ୍ୱୀ ହନୁମାନଙ୍କ ନାମରେ, ତପସ୍ୱୀ ହନୁମାନ ନାମରେ ସେଇଠି ମୋ ଦୁଆରକୁ ଜଗିବ, ସେମିତି ଜଗିଥିବ ତପସ୍ୱୀ ହନୁମାନ। ତାଙ୍କର ଆଠଟି ହାତ ସେଇଠି ହନୁମାନ ସେ ତାଙ୍କର ସବୁବେଳେ ପହରା ଦେଉଛନ୍ତି, ଅର୍ଥାତ୍ ଜଗିଛନ୍ତି। ତେଣୁ ଏଇ ହନୁମାନଙ୍କର ପ୍ରସଙ୍ଗ ଥିଲା। ସୁଦର୍ଶନ ଚକ୍ରର ବୃତ୍ତାନ୍ତ ହେଉଛି ଏଇଆ। ସେଇ ସୁଦର୍ଶନ ଚକ୍ରଙ୍କର ଆଜି ଚାମର ଛତ୍ର ଏବଂ କାହାଳି ତୁରୀରେ ବଡ଼ ଦାଣ୍ଡ ପ୍ରକମ୍ପିତ ହେଉଛି। ସେ ସୁଦର୍ଶନ ଚକ୍ରକୁ ସେବାୟତମାନେ ନିଜ କାନ୍ଧରେ ବହନ କରି ଆଣିଛନ୍ତି ସୁଭଦ୍ରା ରଥକୁ, ମା କାତ୍ୟାୟନୀ ମା କାମ୍ପିଲବାସିନୀଙ୍କ ରଥରେ ରଥାରୂଢ଼ କରିବା ପାଇଁ ସେ ରଥାରୂଢ଼ ହେଇଛନ୍ତି। ତାପରେ ପ୍ରସଙ୍ଗ ଆସୁଛି ଆପଣଙ୍କର ସୁଭଦ୍ରାଙ୍କ ରଥର ସାରଥୀ କିଏ? ସେ ହେଉଛନ୍ତି ଅର୍ଜୁନ। ତେଣୁ ଭଗବାନ ଆପଣଙ୍କ ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ ଏବଂ ବଳଭଦ୍ର ରଥର ସାରଥୀ ହେଉଛନ୍ତି ମାତଳି। କିନ୍ତୁ ସୁଭଦ୍ରାଙ୍କ ରଥର ନିଜ ସ୍ୱାମୀ କାହିଁ ସାରଥୀ ହେଲେ? ଆର ବି ସୁନ୍ଦର ବୃତ୍ତାନ୍ତ ରହିଛି। ଗୋଟିଏ ଗୋଟିଏ ବୁଝିଲେ ରଥଯାତ୍ରାକୁ ବୁଝିପାରିବା। ଆମେ ଯଦି ଗୋଟିଏ ଗୋଟିଏ ବୃତ୍ତାନ୍ତ ବୁଝିପାରିବା, ପହଣ୍ଡି କ'ଣ, ରଥ କ'ଣ, ରଥର ଚକ କେତେ, ରଥର କାଠ କେତେ, ରଥ ଉପରେ କାହିଁ ଦୁଇଟି ପାରା ବସିଛନ୍ତି, ସେ ପାରାର ଅର୍ଥ କ'ଣ, ଜଗନ୍ନାଥଙ୍କ ବନ୍ଦାପନା କେମିତି ହୁଏ, ଜଗନ୍ନାଥଙ୍କର ରଥର ଯେଉଁ କପଡ଼ା ଦିଆଯାଏ ତା ରଙ୍ଗ କ'ଣ, କି ସୁଦର୍ଶନ ଚକ୍ର କାହିଁକି ଖମ୍ବ ରୂପରେ ଅଛନ୍ତି। ତାପରେ ଆମେ ଆସିଲେ କ'ଣ ନା ରଥର ସାରଥୀମାନଙ୍କର ମାନେ ମହିମା। ଯିଏ ବି ହଉ ତାର ଗୋଟେ କିଛି ପରିଚୟ ଥିବ, ପରିଚୟଟା ପ୍ରଦାନ କଲେ ରଥଯାତ୍ରାଟା ସୁନ୍ଦର ଭାବରେ ବୁଝି ହେବ।
ଜ୍ଞାନ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହିଁଲେ ପ୍ରତ୍ୟେକ ଟିକି ନିଖି ଜିନିଷ ଯଦି ଆମେ ଜାଣିବା, ଅଭିଷ୍ଟ କରିବା, ରଥଯାତ୍ରାରେ ସୁନ୍ଦର ହେବ, ରଥଯାତ୍ରାଟା ବର୍ଣ୍ଣନା ସୁନ୍ଦର ହେବ। ଶ୍ରୋତା ଯେତେ ମାନେ ଅଛନ୍ତି, ଶ୍ରୋତାମାନେ ଶୁଣିବେ, ସେମାନେ ବି ଶ୍ରୋତାମାନେ ମଧ୍ୟ ମାନେ ମନମୁଗ୍ଧ କରି ବୁଝିପାରିବେ। ଏଠି ହେଲା ଅର୍ଜୁନଙ୍କ ପ୍ରସଙ୍ଗ। ଅର୍ଜୁନ ତାଙ୍କୁ ପ୍ରାଣପ୍ରିୟ, କୃଷ୍ଣଙ୍କର ପ୍ରାଣପ୍ରିୟ, ମାନେ ପ୍ରାଣ କହିଲେ ଚଳେ। ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କି ଯାଇକିନି ସେ ମତ୍ସ୍ୟ ଆଖିକୁ ବିନ୍ଧିଥିଲେ, ସେତେବେଳେ ସେ ଜାଣିନଥିଲେ କି ଦ୍ରୌପଦୀଙ୍କି ମୋ ପାଞ୍ଚ ଭାଇ ବାଣ୍ଟିବେ, ଅର୍ଥାତ୍ ମା ବାଣ୍ଟିଦେବ ପାଞ୍ଚ ଭାଇଙ୍କି। ସିଏ ନିଜର ବାହୁ ଦ୍ୱାରା ବୀରପଦ ଦ୍ୱାରା ସେ ଜିତିଥିଲେ, ତାଙ୍କର ଶରାଘାତ କରିକିନି ଜିତିଥିଲେ, ସେ ଯେଉଁ ଅସ୍ତ୍ର ତାଙ୍କ ପରିଚାଳନା କରିଥିଲେ। କିନ୍ତୁ ତାଙ୍କର ଯେଉଁ ଦୁଃଖ ସେ ପ୍ରଭୁ କୃଷ୍ଣଙ୍କ ଆଗରେ ବା ସଖା ଆଗରେ ଆସି ବର୍ଣ୍ଣନା କରିଥିଲେ, ହେ ସଖେ, ଶର ବିନ୍ଧି ମାନେ ମୁଁ ବିନ୍ଧିଲି, ମା କ'ଣ କଲେ ମୋ ଭାଗ୍ୟରେ ସେ ପାଞ୍ଚ ଭାଗ, ମାନେ ପାଞ୍ଚ ଭାଗ ହେଇଗଲା ଦ୍ରୌପଦୀ ଗୋଟେ ନାରୀ। ଯେଉଁ ଦୁଃଖ ମର୍ମାହତ ହେଲେ ପ୍ରଭୁ ତାଙ୍କୁ କ'ଣ କଲେ, ଦ୍ୱାରିକା ଡକେଇଛନ୍ତି, ତମେ ଚାଲ ଅର୍ଜୁନ ଦ୍ୱାରିକା ଟିକେ ବୁଲି ଆସିବ। ଯେତେବେଳେ ଦ୍ୱାରିକା ଯାଇଛନ୍ତି, ତାଙ୍କର ସୁଭଦ୍ରାଙ୍କ ସହିତ ବହୁତ ନିକଟତର ହେଇଛନ୍ତି, ନିକଟତର ହେଇଛନ୍ତି। ପ୍ରଭୁ ବି ଚାହୁଁଛନ୍ତି ଅନ୍ତର୍ଯାମୀ ସେ ସୁଭଦ୍ରାକୁ ପରିଣୟ ହଉ ବା ବିବାହ କରୁ। ତେଣୁ ପ୍ରଭୁ ଏଇ ସୁଯୋଗଟି ଅର୍ଜୁନକୁ ଦେଇଛନ୍ତି। ଅର୍ଜୁନ ଆଉ ସୁଭଦ୍ରା ଏତେ ନିକଟତର ହେଇଯାଇଛନ୍ତି, ଗଭୀରତମ ପ୍ରଦେଶରୁ, ହୃଦୟର ଗଭୀରତମ ପ୍ରଦେଶରୁ ଦୁହେଁ ଦୁହିଁଙ୍କୁ ପାରସ୍ପରିକ ମାନେ ପ୍ରେମ ସମ୍ପର୍କରେ ପଡ଼ିଯାଇଛନ୍ତି। ଆଉ ଏତେ ଆବିଳତା, ଏତେ ପ୍ରେମ, ଏତେ ସୁନ୍ଦର ଭାବରେ ଅପ୍ରାକୃତ ପ୍ରେମ ଯେମିତି କହନ୍ତି, ଦୁଇ ଜଣ ଦୁହିଁଙ୍କୁ ଭଲ ପାଇଛନ୍ତି। ଠିକ୍ ସେଇ ସମୟରେ ଶକୁନି ଯେଉଁ ଆପଣଙ୍କର ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଦୁର୍ଯ୍ୟୋଧନକୁ ନେଇକି ଆସିଛନ୍ତି ଆପଣଙ୍କୁ ସୁଭଦ୍ରାର ପ୍ରସ୍ତାବ ପାଇଁ। ବଳଭଦ୍ର ତ କାଦମ୍ବରୀ ରସ ପାନ କରିକିନି ସବୁବେଳେ ମାନେ ବିମୋହିତ ହେଇକି ରହିଥାନ୍ତି, ତାଙ୍କର କିଛି ନଥାଏ, ବହୁତ ମାନେ ଭୋଲା ଭାଲା କହିଲେ ଚଳେ। ସିଏ ହଁ କରିଦେଇଛନ୍ତି ସେ ପ୍ରସ୍ତାବରେ। କୃଷ୍ଣଙ୍କୁ ପଚାରିଛନ୍ତି, ଦୁର୍ଯ୍ୟୋଧନ ଆସିଛନ୍ତି ସୁଭଦ୍ରା ପାଇଁ, ଆଉ କ'ଣ କରିବା? ସିଏ କହିଛନ୍ତି, ଭାଇ ଆପଣଙ୍କ ଇଚ୍ଛା, ସୁଭଦ୍ରାଙ୍କ ପାଇଁ ଯିଏ ଭଲ ହେବ, ଯେଉଁ ଘରଟି ଭଲ, ଦୁର୍ଯ୍ୟୋଧନ ବି ରାଜା ହେବେ, ମୁଁ ପସନ୍ଦ କରୁଛି। ଏପଟେ ମାନେ କେମିତି ହଟ ଲଗାଉଛନ୍ତି, ନାଟ ଲଗାଉଛନ୍ତି। ବଳଭଦ୍ର ହଁ କରିଦେଇଛନ୍ତି। ବଳଭଦ୍ର ହଁ କଲା ପରେ ଯେତେବେଳେ ଦୁର୍ଯ୍ୟୋଧନ ଆସିଛି, ସେତେବେଳେ କୃଷ୍ଣ ସୁଭଦ୍ରାଙ୍କୁ ପଚାରୁଛନ୍ତି, ତୋର ପସନ୍ଦ ତ? ନା ନା ଭାଇ, ମୋର ଅର୍ଜୁନ ପସନ୍ଦ। ତ କ'ଣ କରିବା ତାହେଲେ? ତାହେଲେ ଗୋଟେ କାମ କର, ମୁଁ ଗୋଟେ ଭାଇ ହିସାବରେ ତୋତେ କହୁଛି, ତୁ ସବୁଦିନ ତୋତେ ବୁଲେ ଭ୍ରମଣକୁ କିଏ ନିଅନ୍ତି? ନା ଅର୍ଜୁନ। ନା ତୁ ଆଜି ଭ୍ରମଣକୁ ଅର୍ଜୁନକୁ ନେଇଯା, ଅର୍ଥାତ୍ ପରିଚାଳନା, ରଥର ପରିଚାଳନା ତୁ କର, ଅର୍ଥାତ୍ ତୁ ନେଇକି ଯା। ନା କାହିଁକି ଭାଇ? ନା ମୁଁ ତୋତେ କହିଲି ତୁ ନେଇକି ଯା, ତା ପରବର୍ତ୍ତୀ ପର୍ଯ୍ୟାୟ ଯାହା ହେବ ମୁଁ ସାମ୍ନା କରିବି। ତେଣୁ ତୁ ନେଇକି ଯିବୁ, ଅର୍ଜୁନକୁ ଦବୁନୁ, ଅର୍ଜୁନକୁ ଜମା ଚଳେଇବାକୁ ଦବୁନୁ। ସେ ରଥର ପରିଚାଳନା ସୁଭଦ୍ରା କରିଛନ୍ତି। ଯେତେବେଳେ କରିଛନ୍ତି, ସେତେବେଳେ ବଳଭଦ୍ରଙ୍କ କାନରେ ବାଜିଛି କି ଅର୍ଜୁନ ସୁଭଦ୍ରାଙ୍କୁ ଅପହରଣ କରି ନେଇଯାଇଛନ୍ତି। ତାପରେ କ୍ରୋଧାନ୍ୱିତ ହେଇକିନି କୃଷ୍ଣଙ୍କୁ କହିଛନ୍ତି ଚାଲ ଯିବା ତାଙ୍କ ପଛରେ। ତେଣୁ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ ବସିକିନି ଦୁଇ ଭାଇ ସୁଭଦ୍ରାଙ୍କ ରଥର ପିଛା କରିଛନ୍ତି। ଯେତେବେଳେ ପିଛା କରିଛନ୍ତି, କୃଷ୍ଣ ଆଗକୁ ଯାଇକି ଟିକେ ଦେଖିଛନ୍ତି ସ୍ମିତହାସ୍ୟ ଦେଇକିନି, ଭାଇ ଆଉ ଅର୍ଜୁନ ସୁଭଦ୍ରାଙ୍କୁ ନେଇନି, ସୁଭଦ୍ରା ଅର୍ଜୁନଙ୍କୁ ନେଇକି ଯାଉଛନ୍ତି। ଆଉ ଯଦି ଏ କଥାଟା ବାହାରେ ପଡ଼ିବ, ଲୋକ କ'ଣ କହିବେ, ଲୋକ ସମାଜ କ'ଣ କହିବେ, କହିବେ ନା। ତେଣୁ ଆମେ କ'ଣ କରିବା ଆଜ୍ଞା? ନା ଆମେ ସୁଭଦ୍ରା ନିଜ ଭଉଣୀ ନା, ଘର କଥାଟା ନା ବାହାରକୁ ପ୍ରକାଶ କରିବାନି, ଏଇଠି ରଖିଦେବା। ଅର୍ଥାତ୍ ନା ସୁଭଦ୍ରା ଗୋଟେ ନାରୀ, ତେଣୁ ଆମେ ଏଇଟା ଲୁଚେଇ ଦେବା, ତେଣୁ ଆମେ ଦୁଇ ଜଣ ତାଙ୍କ ବାହାଘର ବିବାହ କରିଦେବା। ତେଣୁ ଯେତେବେଳେ ସେ ଫେରି ଆସିଛନ୍ତି, ବଳଭଦ୍ରଙ୍କ ପାଦ ତଳେ ଭଉଣୀ ପଡ଼ିଯାଇଛନ୍ତି, କାନ୍ଦିଛନ୍ତି। ତେଣୁ ଭଉଣୀକି ଆଲିଙ୍ଗନ କରିଛନ୍ତି। ବଳଭଦ୍ର ପଚାରିଛନ୍ତି, ସୁଭଦ୍ରା ତୁ କ'ଣ ଚାହୁଁ? ନା ମୁଁ ଅର୍ଜୁନଙ୍କୁ ଭଲ ପାଏ। ତେଣୁ ଭାଇ ଅର୍ଜୁନଙ୍କ ସହିତ ପରିଣୟ କରେଇ ଦେଇଛନ୍ତି, ବାହାଘର କରେଇ ଦେଇଛନ୍ତି। ଅର୍ଜୁନ ସେଇଠି କହିଛନ୍ତି, ସୁଭଦ୍ରେ ମୁଁ ବୀରପୁତ୍ର, ମୋତେ ତମେ କ'ଣ କଲ, ରଥରେ ବସାଇ ନିଜେ ପରିଚାଳନା କଲ? ନା ଏ କଥାଟା ବହୁତ ଅସୁନ୍ଦର ଲାଗିବ, ଅସଙ୍ଗତ ଲାଗିବ। ତେଣୁ କଳି ଯୁଗରେ ଯେତେବେଳେ ପ୍ରଭୁ ଜଗନ୍ନାଥ ଆସିବେ, ଯେତେବେଳେ ଜନସମୁଦ୍ର ତ୍ରିଭୁବନ ବିଜୟ ଘୋଷଯାତ୍ରା ହେବ, ତେଣୁ ମୁଁ ମୋର ନିଷ୍ଠା, ମୁଁ ପୁରୁଷର ପରିଚୟ ଦେବି, ତୁମେ ବସିବ, ମୁଁ ରଥ ପରିଚାଳନା କରିବି। ଅର୍ଥାତ୍ ସେଥିପାଇଁ ଅର୍ଜୁନଙ୍କୁ ସାରଥି କରାହେଇଛି ସୁଭଦ୍ରା ରଥର। କାଳ କାଳକୁ ନାମ ରହିଲା, ହେ ହଟିଆ ନାଗର ତୁ କେତେ ଲଗାଇବୁ ନାଟ, ସେଥିପାଇଁ ତୁ ପରା ମାନେ ଘରେ ଘରେ ତୋର ମାନେ ଭାବର କଳ୍ପ ବଟ। ତୁ ଯିଏ ଭାବିଲା ସିଏ ସିନା ପାଇଲା ତମକୁ। ତେଣୁ ତମର ପ୍ରତ୍ୟେକ ଗୋଟିଏ ଗୋଟିଏ କଥାରେ ଗୋଟିଏ ଗୋଟିଏ ଲୀଳା। ତେଣୁ ତମ ମାୟା ତମକୁ ଅଗୋଚର, ତମେ ହିଁ ଜାଣିପାର। ତେଣୁ ଏ ରଥଯାତ୍ରାର କିମ୍ବଦନ୍ତୀ ଅଦ୍ଭୁତ ଅଦ୍ଭୁତ। ତେଣୁ ପ୍ରତ୍ୟେକ ଶୈଳୀ ବିଭିନ୍ନ ବିସ୍ମୟଭୂତ ଗୁପ୍ତ। ସେ ଯେଉଁ ଅର୍ଜୁନ ସାରଥୀ ହେଇଛନ୍ତି କାମ୍ପିଲ୍ୟବାସିନୀଙ୍କର, ସେ ମଧ୍ୟ ମାନେ ପରିଚାଳନା କରିକି ନେବେ ନିଜେ। ଏଠି ସ୍ୱାମୀ ସ୍ତ୍ରୀକି ନେଉଛନ୍ତି, କାମ୍ପିଲ୍ୟବାସିନୀକୁ ନେଉଛନ୍ତି। ତେଣୁ ଅର୍ଜୁନଙ୍କର କେତେ ବଡ଼ ଭାଗ୍ୟ ଯେ ପ୍ରଭୁଙ୍କର ଭଉଣୀକୁ ମାନେ ନିଜର କରିଛନ୍ତି। ପ୍ରଭୁଙ୍କର ସେ କେତେ ଅନ୍ତରଙ୍ଗ। ହେ ଜଗନ୍ନାଥ ଲୀଳାମୟ ପୁରୁଷ, ତୁମ ଲୀଳାକୁ କୋଟି କୋଟି ଦଣ୍ଡବତ।